ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଧର୍ମଧଳ ସାମନ୍ତ ବ୍ରଦର୍ସ ଲିଙ୍କ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଥିବାରୁ ତାଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ। ଏହି ଦାବି କରି କଂଗ୍ରେସ ପକ୍ଷରୁ ଧର୍ମଶାଳା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜେମାଶୁଣୀ ମନ୍ଦିରରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଚାରକ ବଜାର ପରିକ୍ରମା କରିବା ପରେ ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ।
ଏକ ଦୁର୍ନୀତିଗ୍ରସ୍ତ ବିଧାୟକ ଯିଏ ଚୋର ଡକାୟତଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ଇସ୍ତଫା ଦାବି କରି ତାଙ୍କ ଗିରଫଦାରୀରେ ଆମେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଆଗକୁ ଆହୁରି ଜବରଦସ୍ତ କରିବୁ।
କୁଡୁମି ଏବଂ ମହନ୍ତ ସମ୍ପ୍ରଦାୟର ଲୋକଙ୍କୁ ଆଦିବାସୀ ଜନଜାତି ମାନ୍ୟତା ଦାବି କରି ରାଜ୍ୟର 8ଟି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚନର ଡୁବୁରି ଛକ ନିକଟରେ କୁଡୁମି ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ବିକ୍ଷୋଭକାରୀମାନେ କଳିଙ୍ଗନଗର ଥାନା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସ ସେମାନଙ୍କୁ ଥାନାରେ ନେଇ ଅଟକ ରଖିଥିଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ କୁଡୁମି ଏବଂ ମହାନ୍ତ ସମ୍ପ୍ରଦାୟର ଲୋକେ ଆଦିବାସୀ ଜନଜାତିର ମାନ୍ୟତା ପାଇଁ ଦାବି କରିଆସୁଛନ୍ତି। ତେବେ ସରକାର ଏଥିପ୍ରତି ଆଦୌ ଧ୍ୟାନ ଦେଉନଥିବା ବିକ୍ଷୋଭକାରୀମାନେ କହିଛନ୍ତି। ଶୀଘ୍ର କୁଡୁମୀମାନଙ୍କୁ ଆଦିବାସୀର ମାନ୍ୟତା ନ ଦେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁଡୁମି ସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର କୁର୍ମୀ ଜାତିର ଏକତାକୁ ଆମେ ଯେତେବେଳେ ବଞ୍ଚାଇ ରଖିବା ପାଇଁ ଚାହୁଁଛୁ, ଆମର ଜୀବନ ଜୀବିକା ଭିଟାମାଟି ଯେତେବେଳେ ଚାଲିଯାଉଛି, ଆମ ଆତ୍ମସମ୍ମାନ ଯେତେବେଳେ ଚାଲିଯାଉଛି, ଆମ ସ୍ୱାଭିମାନ ଯେତେବେଳେ କ୍ଷୁଣ୍ଣ ହେଉଛି, ଆଜି ଆମେ 8ଟା ଜିଲ୍ଲାରେ ସାରା ଓଡ଼ିଶାରେ ଆମେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରାଜରାସ୍ତା ଅବରୋଧ କରିବୁ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ, ଯେପର୍ଯ୍ୟନ୍ତ ଆମର ହକ୍ ନ୍ୟାଯ୍ୟ ଦାବି ନ ପୂରଣ ହେଇଛି।
ଟିଟଲାଗଡ଼ ପାଓମେକ୍ସ ଷ୍ଟିଲ୍ କାରଖାନାର ଡିଜିଏମ୍ ରାଧେଶ୍ୟାମ ରାୟଙ୍କୁ ପୋଡ଼ି ମାରିବା ମାମଲାର ରାୟ ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ପତି ଏହି ମାମଲାର ରାୟ ପ୍ରକାଶ କରି ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2011 ମାର୍ଚ୍ଚ 3 ତାରିଖରେ ପାଓମେକ୍ସ ଷ୍ଟିଲ୍ର ଡିଜିଏମ୍ ରାଧେଶ୍ୟାମ ରାୟଙ୍କୁ କାରଖାନାରୁ ମଧ୍ୟାହ୍ନ ଭୋଜନ ପାଇଁ ବାସଭବନକୁ ଯିବାବେଳେ ଆନ୍ଦୋଳନରତ ଶ୍ରମିକ ଏବଂ କର୍ମଚାରୀ ତାଙ୍କର ବୋଲେରୋକୁ ଘେରି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିଟଲାଗଡ଼ ଥାନା ପୋଲିସ ଦ୍ୱାରା ହତ୍ୟା ମାମଲା ରୁଜୁ କରାଯାଇଥିଲା। ଟିଟଲାଗଡ଼ ଅଦାଲତରେ ଚାଲିଥିବା ଏହି ବିଚାରକୁ ଅନ୍ୟ ଅଦାଲତକୁ ପଠାଇବା ପାଇଁ କାରଖାନା କର୍ତ୍ତୃପକ୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏହି ମାମଲା ଗତ ବର୍ଷ ମେ 8ରେ ସମ୍ବଲପୁର ଜିଲ୍ଲା ଦୌରାଜଜକୁ ସ୍ଥାନାନ୍ତର ହୋଇଥିଲା। ମାମଲାରେ 39 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସମୁଦାୟ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 15 ଜଣଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦିଆଯାଇଥିବା ବେଳେ ଅଭିଯୁକ୍ତ କୁମାର ବାଗକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ।
ସାକ୍ଷ୍ୟ ସମସ୍ତେ ଦେଇଛନ୍ତି, ତାର କୁ ଭିତ୍ତି କରି ଏବଂ ଉଭୟ ପକ୍ଷଙ୍କର ଯେଉଁ ଆର୍ଗୁମେଣ୍ଟ ହେଲା ତାକୁ ଭିତ୍ତି କରି ଡିଷ୍ଟ୍ରିକ୍ଟ ଜଜ୍ ଆଜି 16 ଜଣ ଅପରାଧୀ ଯେଉଁ ସେଥିରେ ଥିଲେ, 16 ଜଣ ଭିତରୁ 15 ଜଣଙ୍କୁ ଖଲାସ କରିଦେଲେ ଏବଂ ଜଣେ ଯିଏକି କୁମର ବାଗ ବୋଲି ଅଛି, ସେ ତାଙ୍କୁ ଠୋସ୍ ପ୍ରମାଣ ଥିବାରୁ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜରିମାନା କରିଛନ୍ତି ଏବଂ ଅନାଦାୟ ପୁଣି 1 ବର୍ଷ କାରାଦଣ୍ଡ ହେବ ବୋଲିକରି ଆଦେଶ କରିଛନ୍ତି।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତ ଏବଂ ସାନ ଡୁରାଲ ମାଓର ପୋଷ୍ଟର ମାରିଛନ୍ତି। ତେବେ ପୋଷ୍ଟରରେ ପୋଲିସ ଇନଫର୍ମର ଥିବା ଗ୍ରାମବାସୀଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ପୋଷ୍ଟରରେ କିଛି ନିର୍ଦ୍ଦିଷ୍ଟ ଗ୍ରାମବାସୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ମାଓବାଦୀ। ଶ୍ରୀମନ୍ଦିର ତହସିଲ ଜଟଣୀ ଶାଖା ପକ୍ଷରୁ ଜଗନ୍ନାଥ ଜମିରେ ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ସୋମବାର ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାଲିଥିବା ବେଆଇନ ନିର୍ମାଣ ସ୍ଥଳରୁ ଜବରଦଖଲ ହଟାଯିବା ସହ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ନିଜେ ତହସିଲଦାର ଜମିର ସ୍ଥିତି ବୁଲି ଦେଖିଛନ୍ତି। ଆଗାମୀ ଦିନରେ ମଧ୍ୟ ବେଆଇନ ନିର୍ମାଣ, ଜବରଦଖଲ ଏବଂ ମାଙ୍କଡ଼ା ପଥର ଖଣିକୁ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ତହସିଲ ପକ୍ଷରୁ କୁହାଯାଇଛି। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ କୋର୍ଟ ଚାଲାଣ। ଜଟଣୀ ଥାନା ମହାବୀର କଲୋନୀର ବିଶ୍ୱଜିତ ନାୟକ ଗତ 25 ଫେବୃଆରୀରେ ଜଣେ ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଟଣୀ ହାଟ ବଜାରରୁ ତାଙ୍କୁ କାବୁ କରିଥିଲା। ଘଟଣାରେ ପୋଲିସ ନାବାଳିକାର ବୟାନ ରେକର୍ଡ କରିବା ସହିତ ଖୋର୍ଦ୍ଧା ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିବା ସହ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଗାଁରେ ଜଣେ ଚାଷୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ହେଲେ ସିକରାମ ବରିହା। ଋଣ ବୋଝ କାରଣରୁ ସିକରାମ ଜମିରେ ଥିବା ଏକ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ମିଳିଛି। କୋମନା ଥାନା ତରବୋଡ଼ ଫାଣ୍ଡି ଅଧିକାରୀ ଶବ ବ୍ୟବଚ୍ଛେଦ କରାଇଛନ୍ତି।
ବେଲେ ଯାଇକରି ଏ ଲୋକଟା ରାତି ଏନ୍ତା ହେଇଛି ଯେ ଆମେ କେହି ବି ଜାନି ନି ପାରଲୁ। ଏଇଟା ସକାଳେ ଦେଖଲୁ ଆଜ୍ଞା, କେନ୍ଦୁପତ୍ର ତୁଲିଗଲା ମୋର୍ ଭାଇ, ତାପରେ ହେନ ହେଇଥିଲା ମୋର୍ ନିଜର ଖେତେ ଯେ ହେଟା ଦେଖଲୁ।
ଧାନ ଚାଷ ହଉଛେ ମୋର୍।
ସେନକେ ସେମାନେ କହି ଆଇଲେ ଯେ ଗାଁର ଗୋଟେ ଭଦ୍ର ଲୋକ, ସେମାନେ ଯେତେବେଳେ ଆସିଲେ କହିଲେ ଯେ ଆମର ଗୋଟେ ଏନ୍ତା ଏନ୍ତା ଘଟଣା ହେଇଛି, କାଣା କର୍ମା? ଠିକ୍ ଅଛି, ଚାଲ ପହଲା ଥାନାରେ ଏଫଆଇଆର୍ କରିଦେମା। ଏଫଆଇଆର୍ କଲା ପରେ ବାବୁ ଗଲେ, ତାପରେ ଏଇଟା ପୋଷ୍ଟମର୍ଟମ୍ ଲାଗି ପଠେଇଛନ୍। କିନ୍ତୁ ଏଇଟା କିଏ ବି ନି ଜାନବାର୍ କି ଆମେ ବି କଥା ସଠିକ୍ ହିସାବରେ କହି ନି ପାରୁ। ଘଟଣାଟା ତାଙ୍କର କାଣା ପଡ଼ା ତାଙ୍କର ଅଲଗା ଅଛେ ତ, ସେ ପଡ଼ା ଗୋଟେ ବସ୍ତି ଅଲଗା, ସେ ପଡ଼ା ଅଲଗା।
ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ ପୂର୍ବରୁ ଦେଖାଦେଲାଣି ବିବାଦ। 1995ରୁ ପଦ୍ମପୁର ଉପଖଣ୍ଡ ପୂଝାରୀପାଲି ଅଙ୍ଗ ନଦୀରେ ବହୁ ପ୍ରତୀକ୍ଷିତ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଜୋର ଧରିଲା ଚାଷୀ ସଂଗଠନର ଆନ୍ଦୋଳନ। ତୁରନ୍ତ ନିର୍ମାଣ, କୃଷି ଋଣ ଛାଡ଼, ଚାଷୀଙ୍କୁ ଶସ୍ୟ ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ରେ ଚାଷୀମାନେ ପଦ୍ମପୁର ଆଞ୍ଚଳିକ କୃଷକ ଶ୍ରମିକ ସଂଘ ପକ୍ଷରୁ ପଦ୍ମପୁର ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଏହାସହ 12 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। 2015ରେ ସୋହେଲା ଶ୍ରମିକ ସମାବେଶରେ ପ୍ରକଳ୍ପ ପାଇଁ ସରକାର 1500 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। କିନ୍ତୁ 2 ବର୍ଷ ବିତିଯାଇଥିଲେ ମଧ୍ୟ ଅଙ୍ଗବନ୍ଧ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଅଙ୍ଗବନ୍ଧ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହେବା ଯାଏଁ ଆନ୍ଦୋଳନ ସହ ଆମରଣ ଅନଶନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ବିସ୍ଥାପନ ସମସ୍ୟା ପାଇଁ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ଘଟୁଥିବା ଏବଂ ଖୁବ୍ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ଛତିଶଗଡ଼ ରାଜ୍ୟ ସରକାରଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। ଆଉ ଓଡ଼ିଶା ସରକାର ଜମି ଅଧିଗ୍ରହଣ ଆଇନ ଅନୁସାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି, କିନ୍ତୁ ଏ କାମ ଆରମ୍ଭ ହେଉନାହିଁ। ଯେନ୍ଟାକି 2015 ମସିହାରେ ସୋହେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅଙ୍ଗବନ୍ଧ ଜଳସେଚନ ଯୋଜନା ନିର୍ମାଣ କରିବା ପାଇଁ 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, କିନ୍ତୁ ସେଇଟା ବି କାମ ଆରମ୍ଭ ହେଲା ନାହିଁ।
ଯେ ଚାଷ ଗୁଟେ ଏନ୍ତା ଏ, ଚାଷୀ ଏତ୍କି ଏତ୍କି ଦୁଃଖ ପାଉଛେ। ମୋର୍ ବୁଆ ଚାଷ କରୁଛେ, ମୁଇଁ ପାଠ ପଢୁଛେଁ, ଆଉ ମୋର୍ ବୁଆ କେତେ ମତେ ତକଲିଫରେ ପଢ଼ଉଛେ। ସେଥିର ଲାଗି ମୁଇଁ ଆଜକା ମୋର୍ ବୁଆର ଦୁଃଖ ନାଇଁ, ମୋର୍ ଅଞ୍ଚଳର ସବୁ ବାବା ମାନଙ୍କର ଦୁଃଖ ଦୂର କରବାର୍ ଲାଗି ଆଜକା ମୋର୍ ଜୀବନକେ ବାଜି ଦେବାର୍ ଲାଗି ମୁଇଁ ଆଜକା ରାଜି ହେଇଛେ।
ନାଇଁ, ପ୍ରଶାସନ ତ ଚାହୁଁଛି ବନ୍ଧଟା ହଉ, କାହିଁଥିଲେ ଏଇଟା ଆମର ପଦମପୁର ଯେଉଁ ଚିର ମରୁଡ଼ି ଏରିଆ, ଏ ଏରିଆରେ ପାଣିର ସବୁବେଳେ ଅଭାବ ପଡ଼ୁଛି, ମରୁଡ଼ି ହେଉଛି। ତେଣୁ ପ୍ରଶାସନର ବି ଆଭିମୁଖ୍ୟ ଅଛି ଜଳସେଚନ ବ୍ୟବସ୍ଥା ହଉ। ତେଣୁ ଆମର କୃଷକ ଯେଉଁ ମଞ୍ଚ ବସିଛନ୍ତି ତାଙ୍କର ଡିମାଣ୍ଡ ଉପରେ ଆମେ ଅନୁଧ୍ୟାନ କରୁଛୁ ଏବଂ ଆମେ ଯେହେତୁ ଏଇଟା ଗୋଟେ ବିସ୍ଥାପନର ପ୍ରୋବ୍ଲେମ୍ ରହୁଛି, ବିସ୍ଥାପନର ବି ବହୁତ ଗୁଡ଼ିଏ ସମସ୍ୟା ରହୁଛି, ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ ସମସ୍ତଙ୍କୁ ସାଙ୍ଗରେ ନେଇକରି କେମିତି ସମସ୍ତେ ସହଯୋଗ କରିବେ।
ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବି କରି ମୁହାଁମୁହିଁ ଜିଲ୍ଲାର ବରିଷ୍ଠ ରାଜନେତା ରବି ଏବଂ ତାରା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଯୋଗୁଁ ହିଁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରାଯାଇ ପାରୁନଥିବା ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବିଜେଡି ନେତା ରବି ନନ୍ଦ ଏବଂ ତାଙ୍କ ସମର୍ଥକ। ସେପଟେ ବିଜେଡି ଧାରଣାକୁ ପ୍ରତିବାଦ କରି କଂଗ୍ରେସ ଘେରିଛି ଜୟପୁର ପୌର ପରିଷଦ ଅଫିସ। ଏକ ବିରାଟ ରାଲିରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟର ସମ୍ମୁଖରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି ତାରା ଏବଂ ପାଲଟା ଅଭିଯୋଗ କରିଛନ୍ତି ଯେ ବିଜେଡି ପ୍ରସଙ୍ଗ ନେଇ ଅଯଥା ଡ୍ରାମା କରୁଛି। ସେପଟେ ଜବରଦଖଲ ପଟ୍ଟା ନ ମିଳିଲେ ପୌର ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଜିଲ୍ଲାପାଳ କହିଛନ୍ତି 600ରୁ ଉର୍ଦ୍ଧ୍ୱ ଜବରଦଖଲକାରୀଙ୍କୁ ଜମି ପଟ୍ଟା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଗୋଟେ ଜନହିତକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି, ସମସ୍ତଙ୍କୁ ପଟ୍ଟା ଦେବା ପାଇଁ, ସମସ୍ତଙ୍କୁ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ସେ ସମୟରେ ତାରା ବାହିନୀପତି ଚେଷ୍ଟା କରୁଛନ୍ତି କିଭଳି ଭାବରେ ପଟ୍ଟା ନ ଦିଆଯିବ।
କଂଗ୍ରେସ ସରକାର ଥିଲାବେଳେ ଗୋଟେ ପାର୍ଲାମେଣ୍ଟରେ ପାସ୍ ହେଇଛି, ଯେଉଁମାନେ ବସ୍ତି ପଛା ଗାଁ ଗହଳିରୁ ଗରିବ ଲୋକ ଆସିଛନ୍ତି, ବସ୍ତି ବାସିନ୍ଦାର ଘର ଦ୍ୱାର କରି ରହିଛନ୍ତି, ସେମାନଙ୍କୁ ପଟ୍ଟା ଦେବା ପାଇଁ। କିନ୍ତୁ ଆଜିକି 4-5 ବର୍ଷ ହେଇଗଲା, ଓଡ଼ିଶା ସରକାର ଦେଇନାହାନ୍ତି।
15 ବର୍ଷ ହେଲାଣି ଏଠି ଅଛୁ ଆଜ୍ଞା। ପାଇପ୍ ଦୋକାନରେ କାମ କରୁଛୁ, ଚଳୁଛୁ ଏମିତି ଆଜ୍ଞା। କୁହାଯାଇଥିଲା ମ୍ୟୁନିସିପାଲିଟିରେ ଯାଇଥିଲେ ସାର୍, ଯାଇଥିଲୁ, ଇଆଡ଼େ ଦୌଡ଼ୁଛୁ, ଆସୁଛୁ, ଯାଉଛୁ, ଆସୁଛୁ, କିଛି ହେଉନାହିଁ ଏବେ ଯାକ।
ଆଜି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସେମାନଙ୍କୁ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ପଟ୍ଟା ଘର ଯୋଗାଇ ଦେବା ପାଇଁ ଡିକ୍ଲେୟାର କଲେ। ଏବେଠୁ ଆମେ ଚେଷ୍ଟା କରିବୁ ତାଙ୍କୁ ସର୍ଭେ କରିକି ସମସ୍ତଙ୍କୁ ପଟ୍ଟା ରାଇଟ୍ ଯୋଗାଇ ଦେବା ପାଇଁ।
ଅନୁଗୁଳ ଛେଣ୍ଡିପଦା ବ୍ଲକ ମୋନେଜ ପାୱାର କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କୁ 7 ମାସ ହେଲା ଦରମା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ କର୍ମଚାରୀ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। କାରଖାନା ନିର୍ମାଣ ପାଇଁ ଘରଡିହ ଜମି ଅଧିଗ୍ରହଣ କରାଯାଇଛି, ହେଲେ ସେମାନଙ୍କୁ ପ୍ରତିବଦଳରେ କିଛି କ୍ଷତିପୂରଣ ଏବଂ ନିଯୁକ୍ତି ମିଳିଛି। ଏଭଳି ପରିସ୍ଥିତିରେ ମାସ ମାସ ଧରି ଦରମା ନ ମିଳିବାରୁ ଶ୍ରମିକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି 130 ଜଣ କର୍ମଚାରୀ।
କମ୍ପାନୀ ସମ୍ମୁଖରେ ପ୍ରତିବାଦ କରିଥିଲେ ହେଁ କିଛି ସୁଫଳ ମିଳିନଥିବା କର୍ମଚାରୀମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ।
ଆମକୁ ଆଜକୁ ପ୍ରାୟ 6 ବର୍ଷ ହେଲାଣି ସ୍ଥାୟୀ ନିଯୁକ୍ତି ପରମାନେଣ୍ଟ କମ୍ପାନୀ ଦେଇଛି। ତା ସହିତ କମ୍ପାନୀ ଆମଠାରୁ 6,25,000 ନେଇ ମଧ୍ୟ ଆଜି ପର୍ଯ୍ୟନ୍ତ 7 ମାସ ହେଲାଣି ଦରମା ଦେଉନାହିଁ।
ଆଉ ଆମେ ସମସ୍ତେ ଯେତେ ଜାଗା ଯାହା ବି ଥିଲା ସବୁ ସର୍ବହରା ହେଇଯାଇଛୁ। କିଛି ଆମ ପାଖରେ କିଛି ନାହିଁ, କେବଳ ଘର ଖଣ୍ଡେ ଜମି ଦେଇଛି 2.5 ଗୁଣ୍ଠ ସେତିକି, ତା ବ୍ୟତୀତ ଅଲଗା କିଛି ବି ଦେଇନି। ଆଉ ତାପରେ ଦରମା ନାହିଁ, ଏମିତିକି ପିଲା ହେଇଗଲେଣି ଇଏ ପଏଜନ୍ ଖାଇକି ସୁଇସାଇଡ଼୍ କରିବା ପାଇଁ ଇଏ କଲେଣି।
ବହୁ ବାଦ ବିବାଦ ପରେ ଶେଷରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟକୁ ନିଜ ଅକ୍ତିଆରକୁ ନେଇଛି ଜିଲ୍ଲା ପ୍ରଶାସନ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ତଥା ଜିଲ୍ଲାପାଳଙ୍କର ଆଦେଶକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରାଯାଇଛି। ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଂଘର କାର୍ଯ୍ୟାଳୟର ତାଲା ଭଙ୍ଗାଯାଇ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ। ଦୀର୍ଘ ଦିନ ହେଲା ସଂଘ କର୍ମକର୍ତ୍ତାମାନଙ୍କର ଅବଧି ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ବେଆଇନ ଭାବେ ସେମାନେ ସଂଘ ପରିଚାଳନା କରୁଥିବା ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହ କିଛି ଟ୍ରକ୍ ମାଲିକ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସଂଘର କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇସାରିଥିବା ଟିପ୍ପଣୀ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘର ପରିଚାଳନା ଦାୟିତ୍ୱ ପ୍ରଶାସନ ନିଜ ଅଧୀନକୁ ନେଇ ସଂଘ କିପରି ସୁପରିଚାଳିତ ହୋଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଇଏ ତ ଆଜ୍ଞା କେନ୍ଦୁଝର ଟ୍ରକ୍ ମାଲିକ ସଂଘର ଗୋଟେ କଳା ଦିବସରେ ପାଳିତ ହେବ, କାରଣ ଦୀର୍ଘ 30 ବର୍ଷ ହେଲାଣି ଏ ସଂଘ, ଏ ସଂଘରେ ଏଭଳି କେବେ ହେଇନଥିଲା। ଯେଉଁ ବେଆଇନ ଦଖଲ କରିକି ରଖିଥିଲେ କର୍ମକର୍ତ୍ତାମାନେ, ପୂର୍ବତନ କର୍ମକର୍ତ୍ତାମାନେ ଆସୋସିଏସନ୍ ଛାଡ଼ୁନଥିଲେ। ବର୍ତ୍ତମାନ ପ୍ରଶାସନ ଟେକ୍ ଓଭର କରୁଛି, ହ୍ୟାଣ୍ଡ ଓଭର ନେଉଛି ସଂଘକୁ। ଗୋଟେ ଇଣ୍ଟରିମ୍ କମିଟି ବର୍ତ୍ତମାନ ମାସେ ଯାଏଁ ଚଲେଇବ ଏବଂ ସେଇ ମାସେ ଭିତରେ ଇଲେକ୍ସନ୍ ହେବାର ନିଷ୍ପତ୍ତି ନିଆଯାଇଛି।
ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆଜି ଜିଲ୍ଲାପାଳଙ୍କୁ ଅର୍ଡ଼ର ହେଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ସବ୍ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକକୁ ପ୍ରଶାସନ ଦଖଲକୁ ନେଉଛି ଏବଂ ଇଏ ଦୀର୍ଘ ଏକ ମାସ ଭିତରେ ଇଲେକ୍ସନ୍ କରିବ ଏବଂ ଇଲେକ୍ସନ୍ ପରେ ନୂଆ ବଡ଼ି ଆସି ଏ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ତ୍ୱରାନ୍ୱିତ କରିବ।
ଏଇ ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଥିଲା, ତାଙ୍କ କାର୍ଯ୍ୟକାଳ ସରିଯାଇଛି ଏବଂ ଦ୍ୱିତୀୟ ହେଉଛି ଖୁବ୍ ଶୀଘ୍ର ଇଲେକ୍ସନ୍ ହେବ। ତେଣୁ ଦୁଇଟା ଜିନିଷରେ ଗୋଟିଏ ହେଉଛି, ଯେହେତୁ କାର୍ଯ୍ୟକାଳ ସରିଯାଇଛି, ଇଣ୍ଟରିମ୍ ବଡି ବର୍ତ୍ତମାନ ତାର ଲୋଡ଼ିଂ ସ୍ଲିପ୍ସ କେମିତି ସିରିଏଲ୍ ବେସିସ୍ରେ ଏବଂ ଅନ୍ ମେରିଟ୍ରେ କେମିତି ଦେବ ସେ ଜିନିଷ ଦେଖିବ ଏବଂ ଖୁବ୍ ଶୀଘ୍ର ନିର୍ବାଚନ ମଧ୍ୟ କେମିତି ହେବ ତାକୁ ମଧ୍ୟ ତଦାରଖ କରିବ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ନୂତନ କୋର୍ଟ ଗୃହ ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରାଯିବା ନେଇ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଜିଲ୍ଲା ଆଇନଜୀବୀ ସଂଘ। ଧାମନଗରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର କୋଠା ନିର୍ମାଣ ପାଇଁ ଗତ ମାର୍ଚ୍ଚ 15 ତାରିଖରେ ମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ କିଛି ଦିନ ନିର୍ମାଣ କାମ ଆରମ୍ଭ ହୋଇ ହଠାତ୍ କାମ ବନ୍ଦ କରାଯାଇଛି। ଏମିତିକି କଞ୍ଚାମାଲ ବି ସେଠାରୁ ଉଠାଇ ନିଆଯାଇଛି। ଏହିପରି ସେହି ସ୍ଥାନରୁ କଞ୍ଚାମାଲ ମଧ୍ୟ ଉଠାଇ ନିଆଯାଇଛି। ଏହା ବିରୋଧ କରି ଗତ ଏକ ମାସ ହେବ ଧାମନଗର ଆଇନଜୀବୀ ବିଭିନ୍ନ ଫୋରମରେ ଦାବି ଏବଂ ଆବେଦନ କରି ଆସୁଥିଲେ। ହେଲେ ଏହାର ଉତ୍ତର କାହାର ପାଖରେ ନଥିଲା। ତେଣୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଧାମନଗର ଆଇନଜୀବୀ ସଂଘ ସୋମବାରରୁ କାର୍ଯ୍ୟବନ୍ଦ କରିଛନ୍ତି। ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ଏହି ଆନ୍ଦୋଳନକୁ ଜୋରଦାର କରାଯିବାକୁ ଧମକ ଦେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ତିରିମଲରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ତିରିମଲ ମଣ୍ଡଳର ସଭାପତି ପ୍ରଶାନ୍ତ ବଳିୟାର ସିଂଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସନ୍ତା 16 ତାରିଖରେ ଖୋର୍ଦ୍ଧାରେ କଂଗ୍ରେସର ଅନୁଷ୍ଠିତ ହେବ ମିଶ୍ରଣ ପର୍ବ ଏବଂ ନୂତନ ପିସିସି ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବ ହେବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗଦେଇ ଉପସ୍ଥିତ ଥିବା ଜଟଣୀ ବ୍ଲକର କଂଗ୍ରେସ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।